ଶରଧାବାଲି ପ୍ରାତଃ ଭ୍ରମଣକାରୀ ସମିତିର 2022-23 ବର୍ଷ ପାଇଁ ବାର୍ଷିକ ସାଧାରଣ ଅଧିବେଶନ ଶୁକ୍ରବାର ଦିନ ସିଦ୍ଧ ମହାବୀର ମନ୍ଦିର ସମ୍ମୁଖସ୍ଥ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଆର୍ତ୍ତତ୍ରାଣ ମାନସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ହରିହର ମହାନ୍ତି, ଗୋଲକ ବିହାରୀ ଧଳ, ବୈଦ୍ୟନାଥ ଦତ୍ତ ଓ ବିଜୟ ମହାନ୍ତି ପ୍ରମୁଖ 40 ଜଣ ସଦସ୍ୟ ଯୋଗଦାନ କରିଥିଲେ। ସମ୍ପାଦକ ନରସିଂହ ମହାନ୍ତି ସଦସ୍ୟମାନଙ୍କୁ ନିୟମିତ ପ୍ରାତଃ ଭ୍ରମଣରେ ଯୋଗଦେବା ନିମନ୍ତେ ଅନୁରୋଧ କରିବା ସହ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ ଓ ଚଳିତ ବର୍ଷର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ମହାନ୍ତି ବିଗତ ବର୍ଷର ଆୟ ବ୍ୟୟ ହିସାବ ଉପସ୍ଥାପନ କରିଥିଲେ। ସମିତିର ଉପସଭାପତି ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସମିତି ପକ୍ଷରୁ ଜରାଶ୍ରମର ଅନ୍ତେବାସୀମାନଙ୍କୁ ସହଭୋଜନରେ ଆପ୍ୟାୟିତ କରାଯିବା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମିତିର ପରମ୍ପରା ଅନୁଯାୟୀ ବରିଷ୍ଠତା ଭିତ୍ତିରେ ସଭ୍ୟ ନାରାୟଣ ଶତପଥୀଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି କବି ପଲ୍ଲୀପ୍ରାଣ ଆର୍ତ୍ତତ୍ରାଣ ମାନସିଂହ ସର୍ବଶେଷରେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ।
ହଁ, ନା ପଢ଼ି ଦେଇଛନ୍ତି। ସାର୍, ଏପଟେ ଦେଖନ୍ତୁ।